ଫେମସ ହେଇଗଲିଣି ନା?
ତୁ ଫେମସ ହେଇଗଲୁଣି?
ହଁ।
ମୋ ସହିତ ରହିକି?
ଭାଇ, ମୁଁ ଗୋଟେ କଥା କହିଦଉଛି।
ହଁ।
ମୋ ଶାଢ଼ୀ କଲର ଆଉ ଅଭିଜିତ ସାର୍ଙ୍କ କୁର୍ତ୍ତା କଲର ମ୍ୟାଚ୍ କରୁଛି ନା?
ହଁ, ଆରେ ହଁ ତ।
ମୁଁ ସେଇଥିପାଇଁ କହିଲି ମୁଁ ଫେମସ ହେଇଗଲିଣି, ଆଉ ଅଭିଜିତ ସାର୍ ନା ମୋତେ ଦେଖିକି ମ୍ୟାଚିଂ କରିକି ପିନ୍ଧିକି ଆସିଛନ୍ତି। ଏ ଦିବ୍ୟା ବା, ଦିବ୍ୟା ଏତେ ସୁନ୍ଦରୀ କିଏ ହୁଏ?
ଏଇ।
ନା, ଏତେ ସୁନ୍ଦରୀ କିଏ ହୁଏ?
ଏଇ, ତୁ ଏଇଠିକି ଆସି କହୁନୁ, ଏଇଠି ଆସି କହ, ପାଖକୁ ଯାନି, ନଜର ଲାଗିଯିବ ତାଙ୍କୁ।
ମାନେ ମୁଁ କହିବା କଥା, ଆରେ ଏତେ ସୁନ୍ଦର ନା, ତାଙ୍କ ପାଖକୁ ଯାଇକି ଛୁଇଁକି କହିଥାନ୍ତି।
ହଁ,
ମାନେ ଦିବ୍ୟା,
ନାଇଁ, ଛୁଆଁ ଛୁଇଁ ଏଇ ଜମା ଛୁଁ ନା, ଦେଖୁଛୁ ତା ବଡିଗାର୍ଡ ମାନେ ଠିଆ ହେଇଛନ୍ତି ସେପଟେ।
ନାଇଁ, ଆକ୍ଚୁଆଲି ନା ସେ ଏତେ ସୁନ୍ଦର ଦେଖାଯାଉଛନ୍ତି, ପୁନେଇ ଚାନ୍ଦ ବି ତାଙ୍କ ଆଗରେ ଫିକା ପଡ଼ିଯିବ।
ହଁ, ସେଇଟା ତ ସତ କଥା, ପୁରା ମ୍ୟାଚିଂ ବି ପୁରା।
ନାଇଁ, ସେ ଟିଭିରେ ଯେତିକି ସୁନ୍ଦର ଦେଖାହୁଅନ୍ତି, ପାଖରୁ ତ ବିଲକୁଲ ରାଜକୁମାରୀ ଭଳିଆ ଦେଖାଯାଉଛନ୍ତି।
ଆକ୍ଚୁଆଲି
ପ୍ରିୟଙ୍କା କିନ୍ତୁ ତମଠୁ ବହୁତ କମ୍ ସୁନ୍ଦର ଦେଖାଯାଉଛ। ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ ସେ ବ୍ଲୁ କଲର ଶାଢ଼ୀରେ।
Thank you so much. Actually ନା ମତେ
ସେଇଟା ତୋ ମନ ରଖିବା ପାଇଁ କହିଛନ୍ତି, ଶୁଣ, ତୋ ମନ ରଖିବା ପାଇଁ ସେ କହିଦେଲେ, ନହେଲେ ସେମିତି କିଛି ନାହିଁ।
ତମେ ବି ସେମିତି।
ନା, ତମେ ଆକ୍ଚୁଆଲି ବହୁତ ସୁନ୍ଦର ଦେଖାଯାଉଛ। ଅନ୍ୟମାନଙ୍କ କଥା ଭୁଲିଯାଅ।
Thank you Divya.
ଏଇ ଏଇଠିକି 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 ପଛକୁ ପଳା।
ଖାଲି ମୋ ଭାଇ ମତେ ଖାଲି ଅଟକେଇଲେ। ମାନେ ମୁଁ ଗୋଟେ କୋଉଠି ଟିକେ କଥା ହେବାକୁ ଚାହୁଁଛି, ଟିକେ ମିଶିବାକୁ ଚାହୁଁଛି, ଟିକେ ଫଟୋ ଉଠେଇବାକୁ ଚାହୁଁଛି, ଟିକେ ଭିଡ଼ିଓ।
ହଁ।
ଠିକ ଅଛି, ସବୁ କରିବା। ଆମର ପର୍ବଣ ଚାଲିଛି ଆମର ଏ ମାନେ ତୁ ଭାବୁଛୁ କ'ଣ ସରିଗଲା?
ନା।
ବହୁତ ସମୟ ଅଛି, ବହୁତ କିଛି କରିବା, କିନ୍ତୁ ତା ପୂର୍ବରୁ ଆମେ ଟିକେ ଆମ ସ୍ୱତନ୍ତ୍ର ଅତିଥିଙ୍କୁ ଆଉ ଟିକେ ଚିହ୍ନା ପରିଚୟ କରେଇଦେବା।
ହଁ, ନିହାତି।
ତାଙ୍କ ସହିତ ଅଛନ୍ତି ଆମ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଅଭିଜିତ ଭାଇ।
ଭାଇ, ମୁଁ ଫେମସ ହେଇଗଲିଣି ନା?
ତୁ ଫେମସ ହେଇଗଲୁଣି ମୋ ସହିତ ରହିକି?
ହଁ। ଭାଇ, ମୁଁ ଗୋଟେ କଥା କହିଦଉଛି।
ହଁ
ମୋ ଶାଢ଼ୀ କଲର ଆଉ ଅଭିଜିତ ସାର୍ଙ୍କ କୁର୍ତ୍ତା କଲର ମ୍ୟାଚ୍ କରୁଛି ନା?
ହଁ, ଆରେ ହଁ ତ।
ମୁଁ ସେଇଥିପାଇଁ କହିଲି ମୁଁ ଫେମସ ହେଇଗଲିଣି, ଆଉ ଅଭିଜିତ ସାର୍ ନା ମୋତେ ଦେଖିକି ମ୍ୟାଚିଂ କରିକି ପିନ୍ଧିକି ଆସିଛନ୍ତି।
ମୁଁ ସେମିତି ଦେଖିବାକୁ ଗଲେ ମୋ କୁର୍ତ୍ତି କଲର ଆଉ ଦିବ୍ୟାଙ୍କ ପାଖାପାଖି ସେମ୍ ଅଛି ନା?
ମାନେ ଭାଇ, ଆମେ ଦି ଜଣ ଯାକ ଫେମସ ହେଇଗଲେ।
ଆବେ ନା, ସିଏ ଫେମସ୍ ଅଛନ୍ତି। ଆଚ୍ଛା ଚାଲ, ଠିକ୍ ଅଛି, ଆମେ ତ ନାଇଁ ସେମିତି ଆମେ ବହୁତ ଫେମସ୍ କହିହେବନି ଆଗକୁ। ଚାଲନ୍ତୁ ଆମେ ଆଉ ଡେରି ନ କରିକି ଜ୍ଞାନ ସାର୍ ଆଉ ମାନେ Mrutyunjay sir and Swarnarjun sir ସମସ୍ତଙ୍କୁ କହୁଛୁ କି ଆମର ଏ ମଞ୍ଚରେ ବହୁତ ମଜାମସ୍ତି ହେବାର ଅଛି, ତ ସମସ୍ତେ ଏଣ୍ଟରଟେନ୍ ହେବା ପାଇଁ ପୁରା ରେଡ଼ି ହେଇଯାଅ।
Mrutyunjay sir,
ଏବେ ଆମେ ଏଇ ମଞ୍ଚ ଉପରେ କ'ଣ କରିବା?
ମୁଁ କହୁଛି କ'ଣ କରିବା। କୁମାର ପୁନେଇ ଜହ୍ନଲୋ ଫୁଲ ବଉଳ ବେଣୀ କୁମାର।
ଏଇ ର କୁମାର ପୁନେଇ ଜହ୍ନ ଯେ, ତୁ ଏଠି କ'ଣ କରୁଛୁ ଏମିତି ନାଚିକି?
ମୁଁ ନାଚୁଛି।
ମୁଁ ବୁଝିଗଲି ତୋର ନାଚ ଦେଖିବାର ଇଚ୍ଛା ଅଛି।
ହଁ ଅଛି।
ତାହେଲେ ଠିକ୍ ଅଛି, ମୁଁ ସେଇ ଗୀତ ପାଇଁ ଯାହାକୁ ଯିଏ ଏଠି ତୋଠୁ ଭଲ ନାଚିପାରେ ତାଙ୍କୁ ଡାକୁଛି, ତୁ ନାଚ ନା ଦୟାକରି।
ଓ ତାହେଲେ ଜଲ୍ଦି।